ଖଲ୍ଲିକୋଟ ପୋଲିସ ପକ୍ଷରୁ ଅଭିନବ ଢଙ୍ଗରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପୋଲିସ କର୍ମଚାରୀଙ୍କ ସହିତ ଜିଲ୍ଲା ପରିବହନ ଅଧିକାରୀ ଯୋଗ ଦେଇଥିଲେ। ସ୍ଥାନୀୟ ଖଲ୍ଲିକୋଟ ବସଷ୍ଟାଣ୍ଡଠାରେ କଳାକାରମାନଙ୍କ ଦ୍ୱାରା ଏକ ସଚେତନମୂଳକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା।
ସଡ଼କ ସୁରକ୍ଷା ମାସ 2025 ଆମେ ଯେଉଁ ପାଳନ କରୁଛୁ, ସେଇଟା ପ୍ରଥମ 1 ଜାନୁଆରୀ ଆରମ୍ଭ କରିକି 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏହାକୁ ଆମେ ସଡ଼କ ସୁରକ୍ଷା ମାସ ଆଉ ପର୍ବ ବୋଲି ଆମେ ଚିନ୍ତା କରୁଛୁ। କାହିଁକି ମୁଁ ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ଯେତିକି ଲୋକ ଡେଥ୍ କରୁଛନ୍ତି, 5000ରୁ ଏବଭ ଖାଲି ଓଡ଼ିଶାରେ ହେଇଛି।
ଏହି ନାଟକ ମାଧ୍ୟମରେ ଉପସ୍ଥିତ ଥିବା ସର୍ବସାଧାରଣ ସହିତ ଛାତ୍ରଛାତ୍ରୀ ତଥା ଯୁବବର୍ଗଙ୍କୁ ସଡ଼କ ସୁରକ୍ଷାକୁ ନେଇ ବେପରୁଆ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚାଳନା, ମୋବାଇଲ କାନରେ ଧରି ଗାଡ଼ି ଚାଳନା, ବିନା ହେଲମେଟରେ ଗାଡ଼ି ଚାଳନା କରିବା ଓ ଦୁର୍ଘଟଣା ଘଟାଇ ମୃତ୍ୟୁ ମୁଖରେ ପଡ଼ିବା ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କରାଯାଇଥିଲା। ପରେ ପରେ ଏକ ସଚେତନ ଶୋଭାଯାତ୍ରା ଖଲ୍ଲିକୋଟ ବସଷ୍ଟାଣ୍ଡରୁ ବାହାରି ଆରସିଏମ୍ କଲେଜର ଅଭ୍ୟର୍ଥନା କକ୍ଷରେ ପହଞ୍ଚିବା ସହିତ ଟ୍ରାଫିକ୍ ନିୟମ ଓ ସଡ଼କ ଦୁର୍ଘଟଣାକୁ ଆଧାର କରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର ନାଥ ସ୍ୱାଇଁ, ଜିଲ୍ଲା ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ, ଖଲ୍ଲିକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ।
ତେଣୁ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଯେଉଁ ଅକାଳରେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଉଛି ସଡ଼କ ଦୁର୍ଘଟଣା ଯୋଗୁଁ, ସେକୁ କେମିତି ଆମେ କମେଇ ପାରିବା। ତେଣୁ ଆଜି ଆମେ ଏଇ ସଂକ୍ରାନ୍ତରେ ଗୋଟେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଲୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।